ମୁଁ ବାରମ୍ବାର ମନୁଷ୍ୟ ଶରୀର ଧାରଣ କରି ଏ ପୃଥିବୀକୁ ଆସିବି ନାହିଁ, କାହିଁକି ମନୁଷ୍ୟ ଶରୀର ବହୁତ କଷ୍ଟରେ ହିଁ ମିଳିଥାଏ, ବୁଝିପାରୁଛନ୍ତି? ତେଣୁ ମନୁଷ୍ୟ ଶରୀର ଯଦି ଥରେ ଆସିଛି ଆଉ ବାରମ୍ବାର ଏଇ କାମ ମୋତେ କରିବା ପାଇଁ ପଡ଼ିବ, ଭଗବାନଙ୍କର କାର୍ଯ୍ୟ ମୋତେ କରିବା ପାଇଁ ପଡ଼ିବ। ଯଦି ଭଗବାନଙ୍କର କାର୍ଯ୍ୟ କରିପାରିବ ନାହିଁ ଏଇ ଜନ୍ମରେ, ତେବେ ଠାକୁର ହୋଇକରି କୌଣସି ଲାଭ ନାହିଁ। ଦୁନିଆବାଲାକୁ ଜଣାଇ ଦିଅ ଯେ ठाकुर जी आया है, हमारा राम जी आया है, मेरा कृष्णा जी आया है, इसीलिए हमें कोई तकलीफ नहीं है, हमें डर नहीं है। ତ ଦୁନିଆବାଲା କହନ୍ତି ଭଗବାନ ଆସନ୍ତି ନାହିଁ, କିନ୍ତୁ भगवान आ गया है, ठाकुर जी आ गया है धरती पर। एक बार मेरा दर्शन हो जाए तो आपका मुक्ति मिल जाएगा। ହଁ, ତେଣୁ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଦେଖ, ଦୁନିଆବାଲାକୁ କହ, ଆମେ ଅନ୍ଧଭକ୍ତ ନାହିଁ, ଆମର ଠାକୁରଜୀ ଆଜି ବି ଓଡ଼ିଶା ମୟୂରଭଞ୍ଜ ଶୁଳିଆପଦା ଏବଂ କାନିମହୁଲି में जन्म लाभ हुआ है। ଜୟ ଶ୍ରୀରାମ।